ଯାଜପୁର ୟୁଥ୍ ହଷ୍ଟେଲଠାରେ ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରଥମ ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଏହି ଉତ୍ସବକୁ ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରତିଷ୍ଠାତା କୁଳମଣି ଲେଙ୍କାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଶ୍ରୀଜଗନ୍ନାଥଙ୍କ ଶ୍ରୀ ଅଙ୍ଗଲାଗି ସେବକ ମଧୁସୂଦନ ସିଂହାରୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା କିନ୍ନର ମହାସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ, ସମାଜସେବୀ ପ୍ରୀତମ ସାହୁଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସଭାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ସମାଜସେବୀ ସଂସ୍ଥାକୁ ସମ୍ମାନିତ କରାଯାଇଥିବା ବେଳେ ଓଡ଼ିଶାର ବିଭିନ୍ନ ୱେବ୍ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଓଡ଼ିଶାର ସାହିତ୍ୟିକ, ଐତିହାସିକ ଗବେଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଓଡ଼ିଶାର ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରତ୍ୟେକ ଜିଲ୍ଲା ଓ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଓଡ଼ିଶୀ, ଭୋଜପୁରୀ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ କବି, ଲେଖକ, ସାହିତ୍ୟିକ ପୋଷକ ଶ୍ୟାମପ୍ରକାଶ ସେନାପତି। ଏହି କାର୍ଯ୍ୟକ୍ରମକୁ ଆସିଥିବା କୋଣ ଅନୁକୋଣରୁ ସାମ୍ବାଦିକମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଶେଷରେ ଆଗକୁ ଚକ୍ରବ୍ୟୁହ ନ୍ୟୁଜ୍ର ଖବରକାଗଜ ଖୁବ୍ ଶୀଘ୍ର ଓଡ଼ିଶାରେ ଉପଲବ୍ଧ ହେବ ବୋଲି ଚ୍ୟାନେଲର ପ୍ରତିଷ୍ଠାତା କୁଳମଣି ବେହେରା ସଭାରେ ପରିପ୍ରକାଶ କରିଥିଲେ। କିନ୍ନରମାନଙ୍କୁ ସମାଜ ଅବହେଳିତ ଭାବୁଥିବା ବେଳେ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସଙ୍କୁ ଅତିଥି ଭାବେ ମଞ୍ଚରେ ବସାଇଥିବାରୁ ଚକ୍ରବ୍ୟୁହ ନ୍ୟୁଜ୍ ପରିବାରକୁ ଧନ୍ୟବାଦ ଜଣାଇଥିଲେ ପ୍ରିୟାଂଶୀ ଦାସ।
ମହାପ୍ରଭୁଙ୍କର ନିର୍ଦ୍ଦେଶ ପାଳନ କରିବାକୁ ଯାଉଛନ୍ତି। ମହାପ୍ରଭୁଙ୍କ ପଦାରବିନ୍ଦରେ ପ୍ରଥମ ଅର୍ଘ୍ୟ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଅତିଥିମାନେ। ଲକ୍ଷ୍ମୀ ସାମନ୍ତରା, ଖୋର୍ଦ୍ଧାର ପ୍ରତିନିଧି, ତାଙ୍କୁ ଅନୁରୋଧ କରିବା ସେ ଗ୍ରହଣ କରିବା।
ଗୋଟେ ଟ୍ରାନ୍ସଜେଣ୍ଡରକୁ ବି ଆପଣ ଗୋଟେ ସାମ୍ବାଦିକତା ହିସାବରେ ସେଠି ନିଅନ୍ତୁ, ଦେଖନ୍ତୁ।
ଆପଣ ସାଇଡ଼୍ ହେଇଯାଆନ୍ତୁ, ଆପଣ ସାଇଡ଼୍ ହେଇଯାଆନ୍ତୁ, ଦେଇ ଦେଇ ଆସନ୍ତୁ।
ଉନ୍ମୋଚନ କରୁଛନ୍ତି ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ଲୋଗୋ। ଲୋଗୋ ହିଁ ଆମକୁ ପରିଚୟ ଦେଇଥାଏ, ସ୍ୱତନ୍ତ୍ର ପରିଚୟ। ଶ୍ୟାମ ଭାଇ ଆମ ପାଖରେ ପହଞ୍ଚନ୍ତି। ତାଳି ଦେଇକି ଏନକରେଜ କରିବା ପାଇଁ ଅନୁରୋଧ କରୁଛି। ପରେ ପରେ ପ୍ରଶାନ୍ତ କୁମାର ବାରିକ, ସାମ୍ବାଦିକ, କଟକ, ଯଦି ଅଛନ୍ତି ଆସନ୍ତୁ।
ଟିକେ ଜୋରଦାର ତାଳି ଦିଅନ୍ତୁ ଆଜ୍ଞା।
ନିର୍ଦ୍ଦେଶକ ସମ୍ଭବ ଟାଇମ୍ ନ୍ୟୁଜ୍।
ଶ୍ୟାମ ଭାଇ, ଭାଇ, ମୋବାଇଲ ପଛକୁ ଆଣ, ମୋବାଇଲ ପଛକୁ ଆଣ। ଆଉ ଟିକେ ପଛକୁ ଆଣ ଭାଇ।
ହଉନି କି?
ଆରେ ଚଉଡ଼ାରେ ମାରୁନ, ସେମିତି ମାରିଲେ କ'ଣ? ଚଉଡ଼ାରେ ମାରୁନ ଫଟୋ।
ଲେନ୍ସଟା ମୋର ବଡ଼ ନା।
ଆରେ ୱାଇଟ୍ଟା ଠିକ୍ ନା ଆଉ ଏ ଫଟୋ ପାଇଁ, ଆଉ କ'ଣ ଇଏ। ଓକେ।
ଆମେ କାହା ପାଖରେ ପହଞ୍ଚି ପାରନ୍ତୁନି। ଆମେ ଯାହା ବି କାମ କରୁ, ଆମ କାମ ପହଞ୍ଚି ପାରେନି ବା ଆମ ମେସେଜ ଲୋକଙ୍କ ପାଖରେ ପହଞ୍ଚି ପାରେନି। ତ ଯଦି ଆଜି ଆମେ ଆଗକୁ ଯାଇଛୁ, ଡ୍ୟୁ ଟୁ ମିଡ଼ିଆ। ତ ଧନ୍ୟବାଦ ଦେବି ସ୍ବର୍ଣ୍ଣକ୍ଷେତ୍ର ନ୍ୟୁଜକୁ, ଏତେ ସୁନ୍ଦର ଭାବରେ ଏତେ ଅର୍ଗାନାଇଜ କରିକିରି ଆମକୁ ଏଠି ଡାକିଥିବା।
ନିର୍ଦ୍ଦେଶକ ସମ୍ଭବ ଟାଇମ୍ ନ୍ୟୁଜ୍।
ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଶ୍ୟାମ ଭାଇ ଆମ ପାଖରେ ପହଞ୍ଚନ୍ତି।
ଅନୁରୋଧ ରହିବ, ମୋର ପ୍ରାର୍ଥନା ରହିବ କୁଳମଣି ସାର୍ଙ୍କୁ ଯେ ଅନ୍ୟମାନଙ୍କ ଭଳିଆ ଆପଣମାନଙ୍କର ଏଇ ଯୋଉ ଡିଜିଟାଲ ମିଡିଆ ନ ହଉ।
ଏବଂ ଲୋକଙ୍କ ପାଖରେ ସଠିକ ଖବରଟି ପହଞ୍ଚି ପାରୁ, ତାହେଲେ ଏ ଡିଜିଟାଲ ମିଡିଆ ଆଗାମୀ ଦିନରେ ଇଲେକ୍ଟ୍ରୋନିକ୍ସ ମିଡିଆରେ ପରିଣତ ହେବ। ଯୋଉ କଥା ମୁଁ ଆଲୋଚନା କରୁଥିଲି ଲେଙ୍କା ସାର୍ଙ୍କ ସହିତ ଯେ ଏକ ଖବରକାଗଜ କରିବା ପାଇଁ ମଧ୍ୟ ତାଙ୍କର ଉଦ୍ୟମ ଜାରି ରହିଛି, ନିହାତି ପକ୍ଷେ ଏହା ଏକ ପ୍ରଶଂସା ଯୋଗ୍ୟ ପଦକ୍ଷେପ। ଗଣ ପାରୁଛନ୍ତି ତାଙ୍କୁ ଆମେ ମାନୁଛେ, ସରକାରଙ୍କ
ଏବଂ ଆଗକୁ ଆଗକୁ ଯାଆନ୍ତୁ ଏବଂ ଏତିକି ମୋର ଆଶୀର୍ବାଦ। ଜୟ ଜଗନ୍ନାଥ।
ଟିକେ ଜୋରଦାର ତାଳି ହେଇଯାଉ, ସମସ୍ତଙ୍କୁ ଅନୁରୋଧ କରୁଛୁ।
ଲକ୍ଷ୍ମୀ ସାମନ୍ତରା, ଖୋର୍ଦ୍ଧାର ପ୍ରତିନିଧି, ତାଙ୍କୁ ଅନୁରୋଧ କରିବା ସେ ଗ୍ରହଣ କରିବା।
ମଧୁସୂଦନ ସିଙ୍ଗାରୀ ମହୋଦୟ, ପ୍ରିୟାଂଶୀ ଦାସ ମହୋଦୟ, ରମେଶ ସାହୁ, ସନ୍ତୋଷ କୁମାର ମାହାଣା ଓ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ, ଆଜିକା ଡେଟ୍ରେ ଡିଜିଟାଲ ମିଡିଆର ଆବଶ୍ୟକତା ବହୁତ ପରିମାଣର ରହିଛି। ଗୋଟେ ଇଲେକ୍ଟ୍ରୋନିକ୍ସ ମିଡିଆ, ଗୋଟେ ଡିଜିଟାଲ ମିଡିଆ। ଆଜି ଡିଜିଟାଲ ନ୍ୟୁଜର ବାଇଟଟା ଆମକୁ ନେଇକି ଯାଏ। ମୁଁ ସେଦିନ ତାଙ୍କୁ ପଚାରିଥିଲି, ରମେଶ ଭାଇ, ଏଇଟା କଣ ନୂଆ ହେଲା ନା? ହଁ, ଏଇଠି ମୁଁ ଏଇ କାମ କଲି। ମୋ ମାଇଣ୍ଡରେ ଥିଲା ଯେ ଚକ୍ରବ୍ୟୁହ ନ୍ୟୁଜ ଗୋଟେ ପୁରୀରେ କାମ କରୁଛି। ସବୁଠୁ ବଡ଼ କଥା ହେଲା ସଠିକ ଖବର।
Priyanshi Das, transgender rights activist, Odisha.
ଆଜି ଯେଉଁ ଚକ୍ରବ୍ୟୁହର ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ହେଉଥିଲା, ତ ଆପଣ ଅତିଥି ରୂପେ ଆସିଥିଲେ, ତ କ'ଣ କହିବେ ଆଜି ଏ ବିଷୟରେ?
ନିହାତି ଭାବରେ ଆପଣମାନେ ଜାଣିଥିବେ। ତ ମୁଁ ଯଦି କହିବାକୁ ଯିବି ମୋ କମ୍ୟୁନିଟି କଥା, ତ ଆଜି ଯଦି କମ୍ୟୁନିଟି ଆଗକୁ ଆସିଛି, ଆଜି ଯଦି କମ୍ୟୁନିଟି ସ୍ୱତନ୍ତ୍ର ପରିଚୟ ପାଇଛି, ଟ୍ରାନ୍ସ କମ୍ୟୁନିଟି ଯଦି ସେ ତା'ର ଟ୍ୟାଲେଣ୍ଟ ଲୋକଲୋଚନକୁ ପହଞ୍ଚେଇ ପାରିଛି, ତା'ର ଭଲ ମନ୍ଦ ଲୋକ ଜାଣିପାରୁଛନ୍ତି ଡ୍ୟୁ ଟୁ ମିଡ଼ିଆ। ତ ଆଜି ସ୍ୱର୍ଣ୍ଣକ୍ଷେତ୍ର ନ୍ୟୁଜ୍ର ଯେଉଁ ସ୍ୱର୍ଣ୍ଣ ବାର୍ଷିକ ଉତ୍ସବରେ ମୁଁ ଆସିଥିଲି, ବହୁତ ଖୁସି ଲାଗିଲା। ବହୁତ ସମାଜସେବୀ ଲୋକମାନଙ୍କୁ ସମ୍ମାନିତ କରାଯାଇଛି, ତାଙ୍କୁ ଏନକରେଜ୍ କରାଇବା ପାଇଁ ତାଙ୍କୁ ଆଜି ତାଙ୍କୁ ସମ୍ମାନ ପତ୍ର ଦିଆଯାଇଛି। ଧନ୍ୟବାଦ ସମସ୍ତ କର୍ମକର୍ତ୍ତାମାନଙ୍କୁ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମକୁ ଆୟୋଜନ କରିଥିବାରୁ। ବହୁତ ଦୂର ଆସି ପୁରୀରେ ଆସିକି ଏଠି ପହଞ୍ଚି ଏସବୁ ପ୍ରୋଗ୍ରାମ କରିବା ବହୁତ କଷ୍ଟ। ଯାହା ହଉ, ଖୁସିରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁବେଳେ ସ୍ୱର୍ଣ୍ଣକ୍ଷେତ୍ର ନ୍ୟୁଜ୍ ଆଗକୁ ଯାଉ, ଚକ୍ରବ୍ୟୁହ ନ୍ୟୁଜ୍ ଆଗକୁ ଯାଉ, ଆଉ ତାର ଏଇ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ସବୁ ବର୍ଷ ଏମିତି ପାଳନ ହଉ, ସବୁ ବର୍ଷ ସମସ୍ତ ସମାଜସେବୀ କର୍ମକର୍ତ୍ତାଙ୍କୁ ଏମିତି ଉତ୍ସାହ କରନ୍ତୁ ଆଗକୁ ଯିବା ପାଇଁ।
ଅତିଥିମାନଙ୍କୁ ଦେଇ ସମ୍ବର୍ଦ୍ଧନା କରୁଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।